Hello learners, this is Satashree Panigrahi. Welcome back to this channel, Online High School Classes. ତ ଆମେ previously solution chapter ର କିଛି କିଛି terms ଗୁଡ଼ାକ discuss କରିଥିଲେ, ଯେମିତିକି ଥିଲା ତମର basically related to your osmotic pressure as well as osmosis. So ସେଇ ଦୁଇଟାକୁ relate କରିକି ଆମେ କ'ଣ କରିଥିଲେ? Hypotonic, hypotonic, exo-osmosis, endo-osmosis ସେ ସବୁ discuss କରିଥିଲେ, ହେଲା, briefly discuss କରିଥିଲେ। ତ ଆଜି ଆମେ କ'ଣ କରିବା? ଡିସ୍କସ୍ କରିବା କାହା ଉପରେ? ଏ ଯେଉଁ ଯେତିକି ଆମେ କଲିଗେଟିଭ୍ ପ୍ରପର୍ଟି ସରେଇଲେ, ଯେଉଁ ଚାରିଟା କଲିଗେଟିଭ୍ ପ୍ରପର୍ଟି ଆମେ ଯେଉଁ ପଢ଼ିଲେ, ସେମାନଙ୍କର comparative study by the problems, ପ୍ରୋବ୍ଲେମ୍ସକୁ use କରିକି କେମିତି ଆମେ ଜାଣିପାରିବୁ ଯେ କାହାକୁ କେଉଁଠି ପଚାରୁଛି, କେମିତି ଆମେ ଆଣିବା, ଠିକ୍ ଅଛି, ଆଉ କେଉଁଠି କ'ଣ ଦେଲେ ଆମେ କ'ଣ ଆପ୍ଲାଏ କରିବା ଫର୍ମୁଲା, ସେଇଟା ଆମେ ଆଜି ଜାଣିବା, ହେଲା। କାହିଁକି ଆମେ ଯେ ପ୍ରୋବ୍ଲେମେଟ୍ରିକ୍ ଭିଡ଼ିଓ ଗୋଟେ ରହିବ, ଏଇଟା ନ୍ୟୁମେରିକାଲ ଭ୍ୟାଲ୍ୟୁ ମାନେ ନ୍ୟୁମେରିକାଲ ଭିଡ଼ିଓ ଗୋଟେ ରହିବ। ଦେଖ, ଧ୍ୟାନ ଦେଇକି ଶୁଣ, ତୁମର ଯେଉଁ ସେକେଣ୍ଡ ଇୟର୍ର ଯେଉଁ ଚାପ୍ଟର ଗୁଡ଼ାକ ଅଛି, ଫିଜିକାଲ ଚାପ୍ଟର ଗୁଡ଼ାକ ବହୁତ ଅଛି। ତ ଫିଜିକାଲ ଚାପ୍ଟର ରହିଲା ମାନେ ସେଇଠି ପ୍ରୋବ୍ଲେମ୍ସ ରହିବ ହିଁ ରହିବ, ଫିକ୍ସ। ଫର୍ମୁଲା ଗୋଟେ ତୁମେ କେଉଁଠି ଦେଖିଦେଲ ମାନେ ତା ଉପରେ ପ୍ରୋବ୍ଲେମ୍ ଗୋଟେ ତୁମକୁ ସର୍ଟେନଲି ଦିଆଯିବ ହିଁ ଦିଆଯିବ। ମୁଁ କିଛି କିଛି ପ୍ରୋବ୍ଲେମ୍ସ ଗୁଡ଼ାକ ଡିଫାଇନ୍ କରୁଛି ତୁମକୁ, ତୁମେ କ'ଣ କରିବ? ବୁକ୍ ଗୁଡ଼ାକୁ ଦେଖିବ, ବୁକ୍ ଗୁଡ଼ାକର ପ୍ରୋବ୍ଲେମ୍ ଗୁଡ଼ାକ ଟ୍ରାଏ କରିବ ସଲ୍ଭ କରିବା ପାଇଁ, ଠିକ୍ ଅଛି। କାହିଁକି ଫିଜିକାଲ ପାର୍ଟଟା ଯଦି ତୁମେ ଚାହୁଁଛ ସରିବା ପାଇଁ ବା ଫିଜିକାଲ ପାର୍ଟଟା ଯଦି ଚାହୁଁଛ ଭଲ ହେବା ପାଇଁ, ପ୍ରୋବ୍ଲେମ୍ସ କରିବା ନିହାତି ଜରୁରୀ। ପ୍ରୋବ୍ଲେମ୍ ଯଦି ତୁମକୁ ହେଲାନି ତ that means physical chapter is not clear for you, ମନେ ହେଲା? ତ ସେଥିଲାଗି ବାରମ୍ବାର ଧ୍ୟାନ ଦେବା, କେଉଁ ବି ଫର୍ମୁଲା ମୁଁ ନୋଟ୍ସରେ ହଉ କି ମୋର ବୁକ୍ରେ ମୋର ଦେଖାହେଲା, ତା ଉପରେ ପ୍ରୋବ୍ଲେମ୍ କ'ଣ ରହିବ ସେଇଟା ମୁଁ ଆଗେ ଧ୍ୟାନ ଦେବି। ମନେ ହେଲା? ଏତିକି ବୁଝିପାରିଲେ? ତ ଯିବା ପ୍ରୋବ୍ଲେମ୍ କରିବା। ତ ରହିଲା ପ୍ରୋବ୍ଲେମ୍ରେ ଆମେ କାହା ଉପରେ କରିବା? କଲିଗେଟିଭ୍ ପ୍ରପର୍ଟି ଉପରେ। ତ କଲିଗେଟିଭ୍ ପ୍ରପର୍ଟି ଉପରେ ପ୍ରୋବ୍ଲେମ୍, ତ କଲିଗେଟିଭ୍ ପ୍ରପର୍ଟି ତ ଚାରିଟା କଲିଗେଟିଭ୍ ପ୍ରପର୍ଟି ରହିଲା ଆମର, ହଁ ନା ନୁହଁ? ସେ ଚାରିଟା କଲିଗେଟିଭ୍ ପ୍ରପର୍ଟିରୁ ଚାରିଟା ଯାକର ଗୋଟେ ଗୋଟେ ପ୍ରୋବ୍ଲେମ୍ ଆମେ ଡିସାଇଡ଼୍ କରିବା। ସେଇ ପ୍ରୋବ୍ଲେମ୍ରେ କ'ଣ ଦେଇଛି, କେମିତି ଫର୍ମୁଲା ପୁଟ୍ କରିବା, ଆଉ କ'ଣ ପଚାରିଛି ସେଇଟା ଜାଣିବା। ତା ସହିତ ତାର ଡିଫରେଣ୍ଟ we ଗୁଡ଼ାକ ମଧ୍ୟ ଟ୍ରାଏ କରିବା। କି ରହିଲା ମୁଁ ଅଲରେଡ଼ି କ୍ୱେଶ୍ଚନରେ ମନେକର ତୁମର କିଛି ଗୋଟେ ଗିଭେନ୍ ଦେଇଦେଇଛି, ସେଇଟା ଆବସେଣ୍ଟ ହେଲେ କ'ଣ ହେବ, ତାର ଉଲ୍ଟା କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଆମେ କରିବା, ଠିକ୍ ଅଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ମୋ ପାଖରେ ଅଛି, ସିଏ ହେଉଛି ମୋର relative lowering of vapour pressure. ଏବେ ମୁଁ କହିଦେଉଛି, ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚନ୍ ବେଳକୁ ମୁଁ କହିବିନି ଯେ ଏଇଟା ମୋର କ'ଣ ପଚାରିଛି, କ'ଣ ପଚାରିଛି ମୁଁ କହିବିନି। ମାନେ କ'ଣ, ତମେ ଏବେ ଜାଣିବାକୁ ପଡ଼ିବ ସେ ଡିପ୍ରେସନ୍ ଆଣ୍ଡ ଫ୍ରିଜିଂ କଥା କହୁଛି ନା ବଏଲିଂ ପଏଣ୍ଟ କଥା କହୁଛି ନା ଅସ୍ମୋଟିକ୍ ପ୍ରେସର କଥା କହୁଛି ନା relative lowering of vapour pressure କଥା କହୁଛି। ଫର୍ଷ୍ଟ କ୍ୱେଶ୍ଚନଟା ଯେଉଁଟା ମୁଁ କରୁଛି ସେଇଟା ମୁଁ କହିଦେଉଛି, ଏ କଲିଗେଟିଭ୍ ପ୍ରପର୍ଟି ସେଠି ଆପ୍ଲାଏ ହେବ। ତ that means ତୁମେ ଷ୍ଟ୍ରାଇକ୍ କରିଦେଲ ଯେ ହଁ, ସେ କଲିଗେଟିଭ୍ ପ୍ରପର୍ଟିର ଫର୍ମୁଲାଟା। ବଟ୍ ଏବେ ଯେଉଁ ପ୍ରୋବ୍ଲେମ୍ କରିସାରିଲା ପରେ ଯେଉଁ ନେକ୍ସଟ ପ୍ରୋବ୍ଲେମ୍ ଗୁଡ଼ାକ ଆମେ କରିବା, ମୁଁ ସେଇଠି କହିବିନି, ତୁମେ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ସେଇଠି କ'ଣ କ'ଣ ଦେଇଛି କ'ଣ ନାହିଁ, ଠିକ୍ ଅଛି। ଯିବା କରିବା। ତ ରହିଲା ଫର୍ଷ୍ଟ ପ୍ରୋବ୍ଲେମଟା ରହୁଛି ତୁମର। ତ first problem, question number 1, calculate the mass of non-volatile solute having a molecular mass 40 gram per mole, which dissolve in 144 gram of octane to reduce its vapor pressure up to 80%. ଦେଖ କ୍ୱେଶ୍ଚନ କ'ଣ କହିଲା? Calculate the mass of the non-volatile solute, molecular mass is 40 gram per mole, which dissolve in 144, oh sorry, 114 gram of octane. ଟିକେ ଧ୍ୟାନ ଦେଇକି ଶୁଣ। ତ ଏଠି କ'ଣ କ'ଣ ଦେଇଛି? ଫର୍ଷ୍ଟ ତ ଦେଲା ତମର ସଲ୍ୟୁଟଟା ଦେଇଦେଲା ନନ୍ ଭୋଲାଟାଇଲ୍। ସଲ୍ୟୁଟଟା କ'ଣ ଦେଇଦେଇଛି? ନନ୍ ଭୋଲାଟାଇଲ୍। ଧ୍ୟାନ ଦେଇକି ଶୁଣ, ମାନେ ତାର ଭେପର ପ୍ରେସର ଆଉ କିଛି କ୍ରିଏଟ୍ ହେବନି, ଭେପର ହିଁ କ୍ରିଏଟ୍ ହେବନି ତ ପ୍ରେସର କୁଆଡ଼ୁ, ଛାଡ଼ିଦିଅ। ନେକ୍ସଟ ହେଲା ତମର ଯେଉଁ ସଲ୍ୟୁଟ୍ ତ ଦେଇଦେଲା ତମର ନନ୍ ଭୋଲାଟାଇଲ୍ ସଲ୍ୟୁଟ୍, ବାକି ରହିଲା ତୁମର ଯେଉଁ ସଲଭେଣ୍ଟ ଅଛି, ସେ ରହିଲା ତୁମର ଅକ୍ଟେନ୍। ଅକ୍ଟେନ୍ ଗୋଟେ କମ୍ପାଉଣ୍ଡ, ମନେ ରଖ। ଅକ୍ଟେନ୍ ହେଉଛି ତୁମର କମ୍ପାଉଣ୍ଡ ଆଲକେନ୍ ଫ୍ୟାମିଲିର। କେଉଁ ଫ୍ୟାମିଲିର ଇଏ? ଆଲକାଇନ୍ ଫ୍ୟାମିଲି। ଆଗରୁ ପଢ଼ିଛେ ଆମେ ନାଇନ୍ଥ ଅର୍ 10th କ୍ଲାସ୍ରେ ପଢ଼ିଛେ ଆମେ। କାର୍ବନ ଓ ତାର ଯୌଗିକ ପଢ଼ିଥିଲେ, ମନେ ପଡ଼ୁଛି? ସେଥିରେ ପଢ଼ିଛେ ଆମେ ଆଲକେନ୍, ଆଲକିନ୍, ଆଲକାଇନ୍ ପଢ଼ିଛେ ସେ ଜିନିଷ। ତ କାର୍ବନର ଫର୍ମୁଲା ହେଉଛି ମୋର କ'ଣ? CnH2n+2। କ'ଣ କହିଲି? କ'ଣ କହିଲି? ଦେଖ, CnH2n+2, that means କ'ଣ? ଏନ୍ କ'ଣ? ଏନ୍ ହେଉଛି ତୁମର integers, that means 1, 2, 3 up to infinity। ଠିକ୍ ଅଛି। ତ ଅକ୍ଟେନ୍ ମିନ୍ସ କ'ଣ? ଅକ୍ଟେନ୍ ମିନ୍ସ, ଅକ୍ଟ ମିନ୍ସ 8। ତ ରହିଲା ତୁମର ଯେଉଁ କାର୍ବନ ଅଛନ୍ତି, ସେ ହେଲା ମୋର ଆଠଟା ଅଛନ୍ତି। ତ ହେଚ୍ ଭ୍ୟାଲ୍ୟୁ କ'ଣ ହେବ? ହେଚ୍ କ'ଣ? 2n plus 2 ପରା। ତ that means ମୁଁ କ'ଣ ଆପ୍ଲାଏ କରିବି ଦେଖ, ତ ହେବ ମୋର କ'ଣ? 2 into 8 plus 2। ତ ଫର୍ମୁଲା ହେଇଗଲା ମୋର C8H18। ବୁଝିଲେ ନା ବୁଝିଲେନି? ତ ଅକ୍ଟେଟ୍ର ଫର୍ମୁଲା କ'ଣ ବା ଅକ୍ଟେନ୍ର ଫର୍ମୁଲା କ'ଣ ତୁମର? C8H18। Idea ହେଲା? ମୁଁ କାହିଁକି ଫର୍ମୁଲା କଲି ସେଇଟା ଆଗକୁ ବୁଝିବା ଆମେ। କାହିଁକି ଫର୍ମୁଲା ପାଇଁ ମୁଁ ଏତିକି ଟାଇମ୍ ଲଗେଇଲି, ଠିକ୍? ତ ଫର୍ମୁଲା କ'ଣ ହେଲା ମୋର? ଅକ୍ଟେନ୍ର ଫର୍ମୁଲା ହେଲା ମୋର C8H18। Idea ହେଇଗଲା ଜିନିଷଟେ କ'ଣ? C8H18 ହବ, ମନେ ହେଲା? ଯିବା ଆଗକୁ, କେମିତି ସଲ୍ଭ କରିବା। ତ ରହିଲା ତୁମର କିଏ କିଏ ଅଛନ୍ତି କହିଲି ରେ? ତୁମର ଅଛନ୍ତି ଦୁଇଟା ସଲ୍ୟୁସନରେ ଦୁଇଟା କମ୍ପୋନେଣ୍ଟ। ଇଏ ରହିଲା ତୁମର ବଡ଼ ସଲ୍ୟୁସନଟେ। ସଲ୍ୟୁସନରେ କିଏ ଅଛି? ଗୋଟେ ତ ଅଛି ଅକ୍ଟେନ୍, ଆଉ ଗୋଟେ ଅଛି ତା ସହିତ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। NS ଲେଖିଦେଲି ମୁଁ ସେଇଟାକୁ, ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। ତ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ଆଉ ରହିଲା ଅକ୍ଟେନ୍। ଅକ୍ଟେନ୍ ହେଲା ତୁମର ଏଇଠି ସଲଭେଣ୍ଟ, ଇଏ ରହିଲା ତୁମର ସଲଭେଣ୍ଟ, ଠିକ୍ ଅଛି? ଇଏ ରହିଲା ସବୁବେଳକୁ ସଲ୍ୟୁଟ୍ ହେଲା। ଗିଭେନ୍ ଲେଖିବା। ତ ଗିଭେନ୍ ଦେଖ, ଗିଭେନ୍ କ'ଣ ଦେଲା? ଆଗେ ତ ମଲିକୁଲାର ମାସ୍ ଦେଇଦେଇଛି କାହାର? ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ର। ଛାଡ଼ିଦିଅ, ଦେଇଦେଇଛି ତୁମକୁ ନନ୍ ଭୋଲାଟାଇଲ୍ର। ଯଦି ତୁମକୁ ମାସ୍ ଦେଇଦେଇଛି, ଆଉ କିଛି ପ୍ରୋବ୍ଲେମ୍ ଦରକାର ନାହିଁ ତୁମକୁ, ଠିକ୍? ତାପରେ କ'ଣ କରିବା ଆମେ? ଏଟାକୁ ସଲ୍ଭ କରିବା ପରା। ତ ଦେଖ କେମିତି ସଲ୍ଭ କରିବା। ଆଗ କାମ ହେଉଛି ଆମେ ଗିଭେନ୍ ଲେଖିବା। ତ ଗିଭେନ୍ ଲେଖିବା ଆଗରୁ ମୁଁ ତ ତୁମକୁ ଅଲରେଡ଼ି କହିଦେଲି ଯେ ଏଇଟା relative lowering of vapour pressure ଉପରେ, ବଟ୍ କେଉଁଠି ମେନସନ୍ ଅଛି କି relative lowering of vapour pressure? ମୁଁ ଜାଣିବି କେମିତି ହେଲେ? ଦେଖ ଏଠି କ'ଣ ଦେଇଛି ଅକ୍ଟେନ୍ରେ। ଦେଖ, ଆଉ ଥରେ କ୍ୱେଶ୍ଚନ୍ ପଡ଼, ବୁଝିବା ପାଇଁ ଟ୍ରାଏ କର। Calculate the mass of the non-volatile solute of having the molecular mass 40 gram per mole which dissolve in 114 gram of octane. Octane ହେଲା ମୋର solvent। ସେଥିରେ ମୁଁ କ'ଣ କଲି? Non volatile solute dissolve କଲି। Solute ଗୋଟାଏ dissolve ହେଲା ମାନେ ତାର କ'ଣ ହେଉଥିଲା? Vapor pressure କମୁଥିଲା। ତ ସେଥିଲାଗି କହିଲା ସେ to reduce its vapor pressure up to 80%. ତାର ଯେଉଁ ଭେପର ପ୍ରେସରଟା ଯେତେବେଳେ ଅକ୍ଟେନ୍, ଖାଲି ଅକ୍ଟେନ୍ ଥିଲା, ତାର 100% ଥିଲା। ଏବେ ମୁଁ ସଲ୍ୟୁଟ୍ ଆଡ଼୍ କରୁ କରୁ ସେ କେତେ ପରସେଣ୍ଟକୁ ପଳେଇ ଆସିରେ? 80%କୁ ପଳେଇ ଆସି। ମାନେ 20% କିଏ ଅକୁପାଏ କରିଦେଲା? ତୁମର ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ହେଲା। ତ ସିଏ ଏବେ ପଚାରୁଛି ତାର relative lowering of vapour pressure କେତେ। ଏବେ ଭେପର ପ୍ରେସର ପଚାରୁନି ତୁମକୁ, relative lowering of vapour pressure formula କ'ଣ ଥିଲା? Del P by P naught। ଏ ଭ୍ୟାଲ୍ୟୁଟା ତୁମକୁ ଆଣିବାର ଅଛି। ଇଏ ହେଲା ତୁମର ଅନନୋନ୍ ଏଇଠି। ଆଇଡ଼ିଆ ହେଲା ଜିନିଷଟେ କେମିତି କରିବା, କ'ଣ କରିବା ହବ? ସିମ୍ପଲି ଦେଇଦେଇଛି reduce its vapour pressure. Reduce ମାନେ କମିଗଲା, ତ କମିଲା ମାନେ relative lowering of vapour pressure, lowering of vapour pressure, ସେଠି ବି କମିବା କଥା କୁହାହେଉଛି। ଆଇଡ଼ିଆ ହେଲା ଜିନିଷଟେ? ତ ଲେଖିବା। ତ ରହିଲା ଗିଭେନ୍ କ'ଣ ଅଛି ଦେଖ। ତ ଗିଭେନ୍ ଆମର ଅଛି, ଫର୍ଷ୍ଟ ହେଲା ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ର ମଲିକୁଲାର ମାସ୍ ଲେଖିଦିଅ ଆନ୍ସର। ତ ଗିଭେନ୍ରେ ରହିଲେ molecular mass of କିରେ କାହା କଥା କହୁଛି? ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। ତ ମେନସନ୍ କର ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। ତ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ର ମାସ୍ କେତେ ଦେଇଦେଇଛି? 40 ଗ୍ରାମ ପର କ'ଣଟା? 40 ଗ୍ରାମ ପର କିଏ? 40 ଗ୍ରାମ ପର ମୋଲ୍। ମନେ ହେଲା ଏତିକି? ଆଉ କ'ଣ ଦେଇଛି ଗିଭେନ୍? ଆଉ କିଏ ଅଛି? Which dissolve in octane. ତ ଅକ୍ଟେନ୍ର କ'ଣ ଦେଇଛି ଇଏ? ଗିଭେନ୍ ମାସ୍, ମଲିକୁଲାର ମାସ୍ ନୁହଁ, ଗିଭେନ୍ ମାସ୍। ତ ଲେଖ given mass of octane।
ତ ଅକ୍ଟେନ୍ର ଗିଭେନ୍ ମାସ୍ ଦେଇଦେଲା ମୋର 114 ଗ୍ରାମ। ମନେ ହେଲା? ଗିଭେନ୍ ମାସ୍ ଦେଇଦେଲା। ଆଉ ଯେତେବେଳେ ଜଣଙ୍କର ଗୋଟେ କମ୍ପାଉଣ୍ଡଟା ତୁମକୁ ଦେଇଦେଇଛି ମାନେ ସବୁବେଳେ କ'ଣ ବାହାର କରିବା କହିଲି? ମଲିକୁଲାର ମାସ୍। କାହିଁକି? ମଲିକୁଲାର ମାସ୍ ସବୁବେଳକୁ ଦରକାର ଆମର। ବାହାର କରିଦିଅ ଚାଲ। ତ ଲେଖ ମଲିକୁଲାର ମାସ୍ ଅଫ୍ ଅକ୍ଟେନ୍। ଏବେ ମଲିକୁଲାର ମାସ୍ କାର ଜଣଙ୍କର ବାହାର କରିବାର ଅଛି ମାନେ ମୋ ଫର୍ମୁଲା ତ ଦରକାର ଅବଭିୟସଲି। ତ ସେତେବେଳକୁ ଦରକାର ପଡ଼ିଲା ଆମର ଫର୍ମୁଲା କିଏ? C8H18। Put କର ତ 8 ଇଣ୍ଟୁ କାର୍ବନର କିଏ ରେ? 12 ପ୍ଲସ୍ 18 ଇଣ୍ଟୁ ହାଇଡ୍ରୋଜେନର କେତେ? 1। ଠିକ୍। ଚାଲ ତ ରହିଲା ଇଏ ହେଲା ମୋର 96, ନେକ୍ସଟ ଇଏ ହେଲା ମୋର 18। ତ ପଳେଇ ଆସିଲା କେତେ? 114 ଗ୍ରାମ molecular mass, gram per କ'ଣ ହେବ ଇଏ? ମୋଲ୍। ତ 1 ମୋଲ୍ର ଭ୍ୟାଲ୍ୟୁ ଏତିକି ହେବ କି ନା? ମନେ ହେଲା ଏତିକି? ବୁଝିପାରିଲେ? ଯେମିତି ଆମର ୟାର ଯେମିତି ମାସ୍ଟା ଦେଇଥିଲା ମଲିକୁଲାର ମାସ୍, ୟାର ବି ସେମିତି। ଯେମିତି ଆମେ ସଲ୍ୟୁଟ୍ର ମାସ୍ ଅଲରେଡ଼ି ଦେଇସାରିଛି ମଲିକୁଲାର ମାସ୍, ଏବେ ଆମେ କ'ଣ କଲେ? ଅକ୍ଟେନ୍ର ମାସ୍ ଧରିକି ପଳେଇ ଆସିଲେ ସଲଭେଣ୍ଟର। ଏବେ ଯିବା ଫର୍ମୁଲା ପୁଟ୍ କରିବା। ଆଉ କ'ଣ ଗିଭେନ୍ ଅଛି? ଆଉ ଦେଇଛି ତୁମର 80% କ'ଣ ହେଇଛି ରେ? କମ୍ ଅଛି। ତ ଏବେ ବୁଝିବା ପାଇଁ ଟିକେ ଟ୍ରାଏ କରିବା। ମୁଁ କ'ଣ କଲି? ଏଡ଼େ ବଡ଼ ସଲଭେଣ୍ଟ ଗୋଟେ ନେଲି, ସେ ଖାଲି ଅକ୍ଟେନ୍ ଅଛି। କ'ଣ ଅଛି ରେ? ଅକ୍ଟେନ୍। ତ ଇଏ ଭେପର ପ୍ରେସର କେତେ ଦେବ? 100% ଓବିୟସଲି ଦେବ ନା ନାଇଁ ରେ? ମନେ ହେଲା? ମନେ ହେଲା ନାହିଁ? ମନେ ହେଲାନି? ତ ନେକ୍ସଟ କଣ୍ଟେନରରେ କ'ଣ କଲି ମୁଁ? ଅକ୍ଟେନ୍ ନେଲି, ସେମ୍ ଅକ୍ଟେନ୍ ନେଇଛି, ଅକ୍ଟେନ୍ ନେଲି ରେ, ତା ସହିତ କ'ଣ କଲି? ସେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍କୁ ଆଡ଼୍ କରିଦେଲି। କ'ଣ ହେଇଯିବ? ଏ ଯେଉଁ 100%ଟା ଏବେ କ'ଣ ହେଇଯାଇଛି? 80% ହେଇଯାଇଛି। ଲେଟ୍ ଅସ୍ କନସିଡର ୟାର ଯେଉଁ ଭେପର ପ୍ରେସରଟା ସେଇଟା ହେଉଛି ପି not. P ନଟ୍ର 80% ଅଛି ଏଇଠି, ହେଲା? ତ ଲେଖ ଭେପର ପ୍ରେସର ଅଫ୍ କାର? ଅକ୍ଟେନ୍। ତ ଅକ୍ଟେନ୍ର ଭେପର ପ୍ରେସର କେତେ ଥିଲା? Let us consider P naught. ଠିକ୍। ତାପରେ ଭେପର ପ୍ରେସର ଅଫ୍ ସଲ୍ୟୁସନ୍, ଏବେ ପୁରା ସଲ୍ୟୁସନ୍ କଥା କୁହାହେଉଛି, ସେ ସଲ୍ୟୁସନ୍ର ଭେପର ପ୍ରେସର କ'ଣ ରେ? 80% of what? Your regular one. ତ ରେଗୁଲାର ୱାନ୍ କେତେ ଅଛି? P not. ତ ପି ନଟ୍ର 80% ବାହାର କର, କେତେ ହେବ? P naught into 80 by 100 ହେବ କି ନାହିଁ? ତ ଆସିଲା କେତେ ତୁମକୁ? 0.8 P not, ଯେଉଁଟାକି ଆମେ ସିମ୍ବଲାଇଜ୍ କରୁଥିଲେ କେଉଁଥିରେ? ପି ରେ ସିମ୍ବଲାଇଜ୍ କରୁଥିଲେ। ମନେ ଅଛି ନା ମନେ ନାହିଁ? ଆଇଡ଼ିଆ ହେଇଗଲା? ଯେଉଁଟାକି ଥିଲା ଭେପର ପ୍ରେସର ଅଫ୍ ସଲ୍ୟୁସନରେ P is equal to ହେଲା 0.8 P naught ହେବ। ଏବେ ଯିବା ଫର୍ମୁଲା ପକେଇବାକୁ। ଫର୍ମୁଲା କ'ଣ ଥିଲା ଆମର? Del P by P naught is equal to, ମନେ ପକେଇବା ନମ୍ବର ଅଫ୍ ମୋଲ୍କୁ ନେଇକି, N2 by N1 plus N2। ଏଟାକୁ କ'ଣ କହୁଥିଲେ ଆମେ? ମୋଲ୍ ଫ୍ରାକ୍ସନ୍ କହୁଥିଲେ। ତ ସେଟାକୁ ଆମେ କ'ଣ ଲେଖୁଥିଲେ? କାଇ ଟୁ। ସବୁବେଳେ ଟୁଟା ମୋର କ'ଣ ଥିଲା? ସଲ୍ୟୁଟ୍। ୱାନ୍ଟା ଥିଲା ସଲଭେଣ୍ଟ। ହବ ମନେ ହେଲା? ପୁଟ୍ କର ତ ରହିଲା ତୁମର del P by P naught is equal to N2 by N1 plus N2। Formula ଆମର ଜାଣିଛେ। ଏବେ N1 ର ଭ୍ୟାଲ୍ୟୁ ନେଇକି ଆସିବା। ତ del P by P naught କ'ଣ? ଡେଲ୍ ପି କ'ଣ? ଡେଲ୍ ପି ମାନେ P naught minus P by P naught, ହଁ କି ନା? ଏଇଟା ସେମିତି କ'ଣ ହବ? W2 by କିଏ ରେ? W2 by M2 whole divided by same W2 by M2, ତା ସହିତ W1 by M1, ହଁ ନା ନାଇଁ? ମନେ ହେଲା ଏତିକି ଜିନିଷ? ପୁଟ୍ କର ଭ୍ୟାଲ୍ୟୁଜ୍ ଗୁଡ଼ାକ, ଯେତିକି ଯାହାର ଯାହା ବି ଦେଇଛି ଭ୍ୟାଲ୍ୟୁ ପୁଟ୍ କରି କରି ଚାଲ। ତ ରହିଲା ପି not, P not କୁ ପି not, ଆଉ କିଛି ନାହିଁ। ପି ନଟ୍ର ଭ୍ୟାଲ୍ୟୁ କିଛି ନାହିଁ, ବଟ୍ ପି ର ଭ୍ୟାଲ୍ୟୁ ଆମେ କ'ଣ ଆଣିଛେ? ପି ର ଭ୍ୟାଲ୍ୟୁ କେତେ ଆସିଛି? 0.8 P not. ତ ପୁଟ୍ କର 0.8 P naught by P naught ହେଲା। ସେମିତି W2 ମାନେ ସଲ୍ୟୁଟ୍ର ଗିଭେନ୍ ମାସ୍, ଗିଭେନ୍ ମାସ୍ ତ ଦିଆହେଇନି, କାହିଁକି ଆମେ ସେଟା ହିଁ ଆଣିବାର ଅଛି, ହେଲା? ତ ରହିଲା ଗିଭେନ୍ ମାସ୍କୁ ଯେମିତି ସେମିତି ରଖିଦିଅ, ନହେଲେ ସେଟାକୁ କ'ଣ କରିବା? ଗୋଟେ କାମ କରିବା, ସେଟାକୁ ଏକ୍ସ ନେଇଯିବା। ତ ଏଠି ମେନସନ୍ କରିଦିଅ W2 is equal to X। ତ ଏକ୍ସ ଡିଭାଇଡେଡ୍ ବାଇ ମାସ୍ କେତେ ଦେଇଛି? ମଲିକୁଲାର ମାସ୍ କେତେ ଦେଇଛି ରେ? 40 ଗ୍ରାମ। ପୁଟ୍ କର 40 ଗ୍ରାମ Whole divided by କିଏ ଅଛନ୍ତି? ସେମ୍ ଜିନିଷ, ତ W2 ଜାଗାରେ ସେମ୍ ପୁଟ୍ କରିବା କି ନାହିଁ? ତ x by 40 plus M2 କେତେ ଗିଭେନ୍ ଅଛି ତମ ପାଖରେ? 144, ହୋଲ୍ ଡିଭାଇଡେଡ୍ ବାଇ କେତେ ଆସିଛି ତମର ମାସ୍? ମାସ୍ କେତେ ଆସିଲା? 144। ପୁଟ୍ କର 144 ହେଲା। ତ ଇନଡାଇରେକ୍ଟଲି ତମର ଆସିଛି କେତେ? P naught minus 0.8 P naught by P naught is equal to x by 40 whole divided by x by 40 plus 114 by 114. Next, ଇଏ ରହିଲା ତମର କେତେ? ମାଇନସ୍ କଲେ କେତେ ଆସିବ? 0.2 P naught by P naught is equal to x by 40 whole divided by x by 40 plus 1 ହବ ନା ନାହିଁ? ତାପରେ ଇଏ କେତେ ହବ? 0.2 is equal to 40 to 40 କଟା ହେଇଯିବ, ବାଇ ଇଏ କ'ଣ ହବ? LCM ବାହାର କଲେ କ'ଣ ହବ ରେ? X plus 40। ତ ୟାର 40 କୁ ସେ 40 କଟ୍ କରିଦେଲେ ଆମେ ନା କରିବା ପୁରା ଷ୍ଟେପ୍ଟେ। ତ ଦେଖ କେମିତି କରିବା ଏଟାକୁ। ଇଏ ହେବ ତମର x by 40 whole divided by x plus 40 divided by 40। ତ 40 to 40 ମୁଁ କଟ୍ କରିଦେଲି, ହଁ ନା ନାହିଁ? ମନେ ହେଲା ଏତିକି? ବୁଝିପାରିଲେ? ତ ରହିଲା ଇନଡାଇରେକ୍ଟଲି ମୋ ପାଖରେ କେତେ ରହିଲା ରେ? ଚલો, ତ ଇନଡାଇରେକ୍ଟଲି ମୋର ଭ୍ୟାଲ୍ୟୁଟା ରହିବ କେତେ? ଇଏ ଆସିଲା ମୋର 0.2 is equal to x by x plus 40। ତ କ୍ରିସ୍ କ୍ରସ୍ ମଲ୍ଟିପ୍ଲାଏ କଲେ x is equal to ତ 0.2x plus 8, 40 into 0.2 8 ହେଲା। ତ ଏଇଟାକୁ ମୁଁ କ'ଣ କଲି? ମାଇନସ୍ କରିଦେଲି ଆଣିକି। ତ x minus 0.2x is equal to 8। ତ ଇଏ କେତେ ହେବ? 0.8x is equal to 8। X is equal to କେତେ ହେବ? 8 by 0.8। ଆସିଲା ମୋର କେତେ? 10। X କ'ଣ ଥିଲା ମୋର? W2 ପରା। W2 ମାନେ ଗିଭେନ୍ ୱେଟ୍। ତ ଲେଖିପାରିବା ଆମେ ୟୁନିଟ୍ କ'ଣ? ଗ୍ରାମ। ଆଇଡ଼ିଆ ହେଇଗଲା ଜିନିଷଟା କ'ଣ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ତ କ୍ୱେଶ୍ଚନ ନମ୍ବର 2 ଏବେ କାର ଜାଣିବା। ମୁଁ ଅଲରେଡ଼ି ଫର୍ଷ୍ଟଟା କହିଦେଲି କି ଏ ରହିଲା କାର କ୍ୱେଶ୍ଚନଟେ, relative lowering of vapour pressure, but ଏବେ କ୍ୱେଶ୍ଚନ ନମ୍ବର 2 ତମର ମୁଁ କହିବିନି। ଲେଖ, the boiling point of benzene is 353.23 Kelvin when 1.80 gram of non-volatile solute is dissolved in 90 gram of benzene. So benzene ର symbol କ'ଣ? C6H6 ହେଲା। 90 gram of benzene ହେଲା। The boiling point is raised to 354.11 Kelvin. Calculate the molar mass of solute. ତ molar mass of solute କୁ ଆମେ କ୍ୟାପିଟାଲ M2 ଲେଖୁଛେ, ହଁ କି ନା? ମନେ ରହିଲା? ତା ସହିତ ଆଉ କ'ଣ ଦେଇଛି? KB ର ଭ୍ୟାଲ୍ୟୁ ଦେଇଛି। KB value କ'ଣ ଥିଲା? ମନେ ପକା, ମନେ ପକା, କୋଉ କନଷ୍ଟାଣ୍ଟ ଥିଲା ଇଏ? ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟ। ତ ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟ ଦେଲା ମାନେ ଇଏ କାହା କଥା କହୁଛି ରେ? KB of benzene. ଭାବ, ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟ ଦେଇଛି ମାନେ କାହା କଥା କହୁଛି? Elevation in boiling point. Put କର, କେତେ ଦେଇଛି? 2.53 Kelvin kilogram per mole, mole inverse. Per mole ମାନେ ଆମେ ଏ ମୋଲ୍ ଇନଭର୍ସ ଲେଖିପାରିବା। ଇଏ ରହିଲା ତମର କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ରେ ଏକା ଫିଲ୍ ହେଇଗଲା ରେ। ତ ଦେଖ, ତ କ୍ୱେଶ୍ଚନଟା ଦେଇଦେଲା ତମର ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟର।
ହେଲା। ତ କ'ଣ ଦେଲା ଦେଖ। The boiling point of a benzene is 353.23 Kelvin when 1.80 gram of non-volatile solute is dissolved in benzene. କେତେ ଗ୍ରାମର ବେଞ୍ଜିନ୍ ରେ? 90 ଗ୍ରାମର benzene. The boiling point is raises, boiling point is raised, that means elevate ହେଇଗଲା ତମର boiling point କେତେକୁ? 354.11 Kelvin. ଠିକ। ତା ସହିତ କ'ଣ ପଚାରିଛି ତମକୁ? ସଲ୍ୟୁଟ୍ର ମଲିକୁଲାର ମାସ୍ ପଚାରିଛି। ହେଇଗଲା। ଏବେ କ'ଣ କରିବା? ପ୍ରୋବ୍ଲେମ୍ସ ଅଲରେଡ଼ି କରି କରି ଚାଲିଛି ଆମେ, ତ ଏବେ ସର୍ଟକଟ୍ରେ ଲେଖିବାକୁ ଟ୍ରାଏ କରିବା। ମନେ ହେଲା? ତ ସଲ୍ୟୁଟ୍ ପାଇଁ ବୋଲିକି 2 ଭ୍ୟାଲ୍ୟୁ, ସଲଭେଣ୍ଟ ପାଇଁ ବୋଲି 1 ଭ୍ୟାଲ୍ୟୁ। ଚାଲ ନେକ୍ସଟ ଆନ୍ସର କାହା କଥା ଦେଇଛି? ଫର୍ଷ୍ଟ ଜିନିଷ କାହା କଥା ଦେଲା? ତମର ଟେମ୍ପରେଚର ଦେଇଦେଇଛି ବେଞ୍ଜିନ୍ର। ବେଞ୍ଜିନ୍ ହେଲା ତମର ଏଇଠି ସଲଭେଣ୍ଟ, ସଲଭେଣ୍ଟର ଟେମ୍ପରେଚର ଦେଇଛି। ସଲଭେଣ୍ଟର ଟେମ୍ପରେଚର ଇଏ ଭାବ ତମର ଖାଲି ବେଞ୍ଜିନ୍, ବେଞ୍ଜିନ୍ର ଟେମ୍ପରେଚରକୁ ମୁଁ ନେଉଥିଲି T naught B boiling ଟେମ୍ପରେଚରଟା। ସେମିତି ସଲ୍ୟୁସନ୍ ପାଇଁ କ'ଣ ନିଆହେଉଥିଲା ରେ? ଟି ବି। ହେଇଗଲା, ଆଇଡ଼ିଆ ହେଇଗଲା, ମନେ ହେଲା? ଇଏ ରହିଲା ଖାଲି ସଲଭେଣ୍ଟ ପାଇଁ ସଲଭେଣ୍ଟ, ଇଏ ରହିଲା ସଲ୍ୟୁସନ୍। ହବ, ମନେ ହେଲା? ସର୍ଟକଟ୍ରେ ଲେଖିବା ଷ୍ଟାର୍ଟ କର। ଫର୍ଷ୍ଟ ତ କେ ବି ଭ୍ୟାଲ୍ୟୁ ଦେଇଦେଇଛି। କେ ବି ଭ୍ୟାଲ୍ୟୁ ହେଲା ମୋର 2.53 Kelvin kg per mole, mole inverse ହେଇଗଲା first given value. Second given value କ'ଣ? ଟେମ୍ପରେଚର ଦେଇଦେଇଛି। ଟେମ୍ପରେଚର ମାନେ କାହାର ଟେମ୍ପରେଚର ଦେଇଛି? ବେଞ୍ଜିନ୍ର। ବେଞ୍ଜିନ୍ ପାଇଁ ଟେମ୍ପରେଚରଟା କ'ଣ ଥିଲା ଆମର? Boiling temperature T naught B is equal to କେତେ? 353.23 Kelvin ହବ। ତାପରେ ଆଉ କ'ଣ ଗଲା? ଡିଜଲ୍ଭ ହେଲା solute, dissolve in 90 gram of benzene. 90 gram ର ବେଞ୍ଜିନ୍ ରେ given mass, given mass ଟା ଏଟା ତ given mass of solvent ଦେଇଛି, ମାନେ W1 value ଦେଇଦେଇଛି 90 ଗ୍ରାମ। ବାବା, ଦିମାଗକୁ ଫୋର୍ସ କରିବା ଟିକେ। କାହିଁକି ଦେଖ, ମୁଁ କାହିଁକି ଏଠି ସର୍ଟକଟ୍ ଲେଖିଲି? କେବେ ମୁଁ ସର୍ଟକଟ୍ ଲେଖିନି କେଉଁ ବି ପ୍ରୋବ୍ଲେମରେ। କାହିଁକି ମୁଁ ଫୋର୍ସଫୁଲି ସର୍ଟକଟ୍ ଲେଖିଲି? Because ମୁଣ୍ଡକୁ ଟିକେ ଜୋର ଦେବା ଆମେ। କାହିଁକି ଆମେ କ'ଣ କ'ଣ ଲେନ୍ଥ ୟୁଜ୍ କରୁଥିଲେ, ଏବେ ଛୋଟଟାକୁ ଧରିକି ପଳେଇ ଆସିଲେ। ସର୍ଟକଟ୍ କରିବାର ଜିନିଷ ହେଉଛି ୱାର୍କ ସବୁବେଳେ କ'ଣ କରିବା ଆମେ? ହାର୍ଡ଼ୱାର୍କ କରିବାନି ବସିକି, ସ୍ମାର୍ଟ ୱାର୍କ ବି ମଝି ମଝିରେ କରୁଥିବା। ହାର୍ଡ଼ୱାର୍କ କରିବା ସହିତ ସ୍ମାର୍ଟ ୱାର୍କ ବି। ତ ରହିଲା ଗୋଟେ ଦୁଇଟା ପ୍ରୋବ୍ଲେମ୍ ଏମିତି ସର୍ଟକଟ୍ ବି କରିବା, ଯାହାଦ୍ୱାରା ସର୍ଟକଟ୍ ତୁମକୁ ମନେ ରହିବ, ଜଲ୍ଦି ଜଲ୍ଦି ହେବ ଜିନିଷଟେ। ତ ପ୍ରୋବ୍ଲେମଟା ସବୁବେଳେ ଜଲ୍ଦି ଜଲ୍ଦି କରିବା ପାଇଁ ଟ୍ରାଏ କରିବା, ଠିକ୍ ଅଛି? ତ ଇଏ ହେଲା W1 because it is in a given mass. Given mass of what? Benzene. କହିଲି ସଲଭେଣ୍ଟକୁ ସବୁବେଳେ 1, ସଲ୍ୟୁଟ୍କୁ ସବୁବେଳେ 2। ନେକ୍ସଟ ତାପରେ କ'ଣ ଦେଇଛି? Boiling point raises up to this. Raises ମାନେ ମୁଁ କ'ଣ କଲି? ସଲ୍ୟୁଟ୍ ଗୋଟେ ଆଡ଼୍ କଲେ ଟେମ୍ପରେଚରଟା ବଢ଼ିଗଲା। ମାନେ କାହା କଥା କହୁଛି ସେ? ସଲ୍ୟୁସନର ଟେମ୍ପରେଚର। ତ ସଲ୍ୟୁସନର ଟେମ୍ପରେଚର ମାନେ ମୁଁ କ'ଣ ଲେଖିପାରିବି? ଆଉ ଥରେ ଲେଖିଦେଉଛି ଏଇଠି ଦେଖ। ତ କେ ବି ଭ୍ୟାଲ୍ୟୁ ଦେଲା ମୋର 2.53 Kelvin kilogram per mole, ମାନେ ମୋଲ୍ ଇନଭର୍ସ ହବ କି? ମନେ ହେଲା ନା ମନେ ହେଲାନି ରେ? ହବ। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି ଦେଖ। ଆଉ କ'ଣ ଦେଲା? ଆଉ କ'ଣ କ'ଣ ଲେଖିଥିଲେ ଆମେ? ଆଉ କ'ଣ ଲେଖିଲେ ମନେ ପକାଅ ତ। ଆଉ କ'ଣ କ'ଣ ଲେଖିଥିଲେ? ହଁ, ଟି ନଟ୍ ବି ଲେଖିଥିଲେ। ତ ଲେଖ ଏଇଠି T naught B is equal to 353.23 Kelvin. ଆଉ କ'ଣ ଲେଖିଥିଲେ ଆମେ? W1 ଲେଖିଥିଲେ, ସେ ଥିଲା ମୋର 90 ଗ୍ରାମ। କାହା କଥା କହୁଛି ସେ? ବେଞ୍ଜିନ୍ କଥା କହୁଛି, C6H12, sorry, C6H6 ହେଲା। ତାପରେ ଇଏ ରହିଲା ମୋର କ'ଣ? ଯଦି ପିଲାମାନଙ୍କୁ ଡାଉଟ୍ ରହୁଛି, ମୁଁ ଏଟାକୁ ଫୁଲ୍ ବି ଲେଖିପାରିବି। ତ ଇଏ ମୋର କ'ଣ ଥିଲା ରେ? ବେଞ୍ଜିନ୍, ବେଞ୍ଜିନ୍ ଯାର କି ସିମ୍ବଲ ରହିଲା C6H6 ହବ। ତାପରେ ଆଉ କ'ଣ ଦେଇଛି ରେ? ଆଉ କ'ଣ ଦେଇଥିଲା ଆମର ମନେ ପକା ତ କ୍ୱେଶ୍ଚନରେ। Raises up to 354.1411। ତ ରହିଲା ଇଏ କ'ଣ ଦେଇଛି ମୋର? ଇନକ୍ରିଜିଂ ଟେମ୍ପରେଚର ମାନେ TB value ଦେଇଛି 354.11 କେଲଭିନ୍। ଆଉ କ'ଣ ଦେଇଛି କି? ଆଉ କ'ଣ ଦେଇଛି ନା this much, ଏତିକି ଦେଇଛି ତମର। ଆଉ ଗୋଟେ ଦେଇଛି, ସଲ୍ୟୁଟ୍ର ଦେଇଛି, ଭ୍ୟାଲ୍ୟୁଟା ଦେଇଛି ନାଇଁ? 1.8 gram of non volatile solute. ସଲ୍ୟୁଟ୍ର given ଗ୍ରାମଟା ଦେଇଦେଇଛି। ତ ଗିଭେନ୍ ଗ୍ରାମ ମାନେ ସେଇଟା କ'ଣ? W2।
ସଲ୍ୟୁଟ୍ ପାଇଁ 2 ଭ୍ୟାଲ୍ୟୁ। ତ ଇଏ ହେଲା ମୋର କେତେ? 1.80 ଗ୍ରାମ। ଇଏ ରହିଲା ମୋର ଗିଭେନ୍, ଏତିକି ହେଲା ମୋର ଗିଭେନ୍ ଭ୍ୟାଲ୍ୟୁ ହେବ। ମୁଁ ଏଟାକୁ ଇରେଜ୍ କରିଦେଉଛି, because ସାଇଡ଼୍ରେ କରିଦେବା ହେଲା। ତ ରହିଲା ମୋର ଏତିକି ରହିଲା ମୋର ଗିଭେନ୍ ଭ୍ୟାଲ୍ୟୁ। ଏଟାକୁ ୟୁଟିଲାଇଜ୍ କରି ଫର୍ମୁଲା ପକାଇବା। କ'ଣ ଫର୍ମୁଲା? ରେଜ୍ ଟେମ୍ପରେଚର ଅଲରେଡ଼ି ଅଛି ତୁମ ପାଖରେ, ଅଛି ନା ନାଇଁ ରେଜ୍ ଟେମ୍ପରେଚର? ତ ରେଜ୍ଡ ଟେମ୍ପରେଚର ଅଛି ମାନେ କାହା କଥା କହୁଛି ସେ? Elevation and boiling point. ତ ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟ ଅଛି ମାନେ ଆମେ ଆଗେ ଆଣିବା ଡେଲ୍ TB। କ'ଣ ଆଣିବା ରେ? ଡେଲ୍ TB। Formula କ'ଣ? TB minus T naught B। Put କର ତ ଆନ୍ସର କ'ଣ ଅଛି? TB is equal to 354.11 minus 353.23 ହେଲା। ତ ରହିଲା ତୁମର ଆନ୍ସରରେ ଆସିଲା del TB is equal to, minus କର ଏଟାକୁ, 11ରୁ 3 ଗଲେ, 11ରୁ 3 ଗଲେ ରହିଲା ମୋର 8। ସେମିତି ଏଇଠି କେତେ ଅଛନ୍ତି ତୁମର? ଏଇଠି ଅଛନ୍ତି ଆଉ କେତେ? ଆଉ କିଛି ନାହାନ୍ତି। ତ 10, 10ରୁ 2 ଗଲେ କେତେ? 8। ଆଉ ରହିଲା ତ ସିମ୍ପଲ୍ 0 ପଏଣ୍ଟ ଏତିକି କେ କେଲଭିନ୍ ହେଇଗଲା ତୁମର ଡେଲ୍ TB value ପଳେଇ ଆସିଲା ହେଲା। ତ ଏବେ ଯିବା ତୁମର ଡାଇରେକ୍ଟ ଫର୍ମୁଲାକୁ, ମାନେ ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟକୁ। ତ ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟର ଫର୍ମୁଲା ଥିଲା del TB is equal to KB into W2 into 1000, because 1000 କାହିଁକି ଆମେ ଏଠି ଗ୍ରାମରେ ୟୁଜ୍ କରୁଛେ, ସବୁ ଯାକ ଗ୍ରାମ ଭ୍ୟାଲ୍ୟୁରେ ଅଛି, ତ ସେଥିଲାଗି 1000 ଇଣ୍ଟୁ ଆଉ କ'ଣ ଥିଲା ଆମର W1 into M2, ହଁ କି ନା? ତ ଆମର ଭ୍ୟାଲ୍ୟୁ କାହାର ଦରକାର? M2ର ଭ୍ୟାଲ୍ୟୁ, ମଲିକୁଲାର ମାସ୍ ପଚାରିଛି, ତ ମଲିକୁଲାର ମାସ୍ ଆଣିବାର ଅଛି। ତ ରହିଲା ଆଣିଦିଅ, M2 is equal to ହେବ କ'ଣ? KB into W2 into 1000 whole divided by W1 into del TB। Value put କର ତ 2.53 into W2 କେତେ ରେ? W2 କେତେ ଆଣିଛେ ଆମେ? 1.8 into 1000 whole divided by W1 କେତେ ରେ? 90, 90 into value କେତେ ଆସିଲା? 0.88 ହବ। ଏଟାକୁ ସଲ୍ଭ କରିବା। ତ ସଲ୍ଭ କରିକି ଆମେ କ'ଣ ଧରିକି ଆସିବା ରେ? ମଲିକୁଲାର ମାସ୍ ଧରିକି ଆସିବା। କାହାର ମଲିକୁଲାର ମାସ୍? M2 ମାନେ ସଲ୍ୟୁଟ୍ର, ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ର। ତ M2ର ଭ୍ୟାଲ୍ୟୁ କେତେ ଆସିବ ତୁମର? ସିମ୍ପଲ୍ ଏ ସବୁ ଗୁଡ଼ାକୁ ସଲ୍ଭ କରିକି 0 0 0 ଡେସିମାଲ ଯାହା ବି ଅଛି ସେଟାକୁ ସଲ୍ଭ କଲେ ଆସିବ ତୁମର 57.5 ଗ୍ରାମ। ତ ଗ୍ରାମ କ'ଣ ପାଇଁ? ଇଏ ମଲିକୁଲାର ମାସ୍ କଥା କହୁଛି, ତ ଗ୍ରାମ ପର ମୋଲ ମଧ୍ୟ ମେନସନ୍ କରିପାରିବେ, ଗ୍ରାମ ପର ମୋଲ। ଇଏ ହେଲା ତୁମର କୋଉଟା ୟୁଜ୍ କରିକି ମଲିକୁଲାର ମାସ୍ ତମେ ଫାଇଣ୍ଡ ଆଉଟ୍ କଲ, କାହାକୁ ୟୁଜ୍ କରିକି? ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟକୁ ୟୁଜ୍ କରିକି। ହବ? ମନେ ହେଲା ନା ମନେ ହେଲାନି? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫର୍ଷ୍ଟ ହେଲା ତୁମର 1 gram of solute dissolved in 50 gram of benzene lowered the vapor pressure of benzene by 0.4 Kelvin. ତାର ଟେମ୍ପରେଚରଟା କେତେ ଲୋୟର୍ଡ ହେଇଗଲା? 0.4। KF value ଦେଇଦେଇଛି। ରହିଲା ତୁମକୁ ପଚାରିଛି କ'ଣ ଆରେ? କ'ଣ ପଚାରିଛି? ହଁ, ପଚାରିଛି ହେଉଛି ତୁମର ଏତିକି ଦେଲା, full stop, calculate the molecular mass of solute। ହେଲା, ବେଳେବେଳେ ସେମିତି ଭୁଲ ହେଇଯାଏ, ହେଲା, ବାଇ ମିଷ୍ଟେକଲି, ସରି। ତ ରହିଲା କ'ଣ ପଚାରିଛି ତୁମର? ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍ କଥା ପଚାରିଛି, ଠିକ୍ ଅଛି। ତ ସଲ୍ୟୁଟ୍ର ମଲିକୁଲାର ମାସ୍ ପଚାରିଛି, କ'ଣ ୟୁଜ୍ କରିକି? ଟିକେ ଧ୍ୟାନ ଦେଇକି ଦେଖ। Lowered the vapor pressure, lower the vapor pressure, that means କ'ଣ? ଭେପର ପ୍ରେସର ସେଇଠି କମିଛି, ଭେପର ପ୍ରେସରଟା ସେଇଠି କମିଯାଇଛି, ମାନେ ଡିପ୍ରେସ୍ ହେଇଯାଇଛି। ଲୋୟର ଦ ଭେପର ପ୍ରେସର, ଧ୍ୟାନ ରଖିବା ଏଇଟା। ଏଇ ଗୋଟେକୁ ଧରିକି ଫର୍ମୁଲା ପକେଇବା। ତ ଫର୍ମୁଲା କାହାର ପଡ଼ିବ? ଡେଲ୍ TFର। ୟାର ଫର୍ମୁଲା ଆମେ ପୁଟ୍ କରିବା ହେଲା। ଫର୍ଷ୍ଟ କାମ କ'ଣ? ସବୁବେଳକୁ ଗିଭେନ୍ ଲେଖିବା। ଆନ୍ସର ତ ରହିଲା ଗିଭେନ୍। ତ ଗିଭେନ୍ କ'ଣ ଦେଇଛି ରେ? ସର୍ଟକଟ୍, ଏଗେନ୍ ସର୍ଟକଟ୍ରେ ଲେଖିବା। ତ ଗିଭେନ୍ ଫର୍ଷ୍ଟ ଦେଲା 1 gram of solute, solute ଦେଇଦେଲା, ତ ଗିଭେନ୍ ୱେଟ୍ ଦେଇଦେଲା ମୋର 1 ଗ୍ରାମ, ଠିକ୍। ତାପରେ 50 ଗ୍ରାମ ଅଫ୍ ବେଞ୍ଜିନ୍, ତ that means W1 value ବି ଦେଇଦେଲା 50 ଗ୍ରାମ ହବ। ନେକ୍ସଟ ଆଉ କ'ଣ ଦେଲା? Lower the vapor pressure of the benzene is ସେତିକି। ଲୋୟର୍ଡ ମାନେ ଅଲରେଡ଼ି ଲୋ ହେଇସାରିଛି, ସେ ଡିଫରେନ୍ସ ଦେଇସାରିଛନ୍ତି। ତ ସେ ଡିଫରେନ୍ସଟା ହେଉଛି ତୁମର, ଡିଫରେନ୍ସ ମାନେ ଡେଲ୍ TF ଦେଇସାରିଛି 0.4 କେଲଭିନ୍ ହେଲା, କ୍ୱେଶ୍ଚିନ୍ର ଯେଉଁ ମିନିଂଟା ତୁମେ ଯେଉଁ ମିନିଂଫୁଲ୍ କରି କରି ଚାଲେ, lowered the vapour pressure, sorry, lowered the freezing point, that means already ସେ ତୁମକୁ ଡିଫରେନ୍ସ କାଢ଼ିକି ଦେଇ ସାରିଛି, ଦୁଇଟା ଟେମ୍ପରେଚର ଦେଇନି ଅଲରେଡ଼ି। ହେଇଗଲା, କାମ ସରିଲା। ଆଉ କେ ଏଫ୍ ଭ୍ୟାଲ୍ୟୁ ଦେଇଦେଇଛି। କେ ଭ୍ୟାଲ୍ୟୁ ଦେଲା ତୁମର 5.12, ହଁ, କେଲଭିନ୍ କେଜି ପର ମୋଲ୍। ମନେ ହେଲା? ଇଏ ଥିଲା ତୁମର କ୍ୱେଶ୍ଚିନ୍। ଠିକ୍ ଅଛି। ଫର୍ମୁଲା କାହାକୁ ଧରିକି ପକେଇବା ଆମେ? ଡେଲ୍ ଟି ଏଫ୍ କୁ ଧରିକି। ହେଲା, ସେମ୍ ଚାଲ କରିବା କ'ଣ ସଲ୍ୟୁସନ୍। ଇଏ ରହିଲା ତୁମର ଖାଲି ବେଞ୍ଜିନ୍, ତ ୟାର ଯେଉଁ ଫ୍ରିଜିଂ ଟେମ୍ପରେଚରଟା କ'ଣ ହେବ? ଟି not F. ସେମିତିକା ଯେତେବେଳେ ଆମେ ସଲ୍ୟୁସନ୍କୁ ପଳେଇ ଯାଉଛେ, ତ ସଲ୍ୟୁସନ୍ରେ କିଏ କିଏ ଅଛନ୍ତି? ବେଞ୍ଜିନ୍ ସହିତ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ଅଛି ନା ନାହିଁ? ତ ୟାର ଟେମ୍ପରେଚରଟା, ଫ୍ରିଜିଂ ପଏଣ୍ଟଟା କ'ଣ ହେବ? ଟି ଏଫ୍ ହେବ। ହେବ ନା ନାହିଁ? ଫର୍ମୁଲା ଆମର କ'ଣ ଥିଲା? Del T F is equal to K F into W2 into 1000 whole divided by W1 into M2. ସେଥିରୁ ଆମେ କ'ଣ ଆଣିବାର ଅଛି? M2 value ଆଣିବାର ଅଛି। ତ M2 is equal to କ'ଣ ହେବ? KF into W2 into 1000 whole divided by W1 into del TF ହେବ ନା ନାହିଁ? କ୍ରିସ୍ କ୍ରସ୍ ତ ଏଇଟାକୁ ଏପଟେ ଆଣିଦେଲେ, ଏଇଟାକୁ ସେଠି ନେଇଗଲେ। ଭ୍ୟାଲ୍ୟୁ ପୁଟ୍ କରିବା ଏଥିରେ। ସବୁ ଭ୍ୟାଲ୍ୟୁ ଆମକୁ ଜଣା ଅଛି, ଭ୍ୟାଲ୍ୟୁ ପୁଟ୍ କର। ତ କେମିତି ହେବ ଦେଖ। ଦେଖ ତ କ'ଣ କ'ଣ ଦେଲା ଫର୍ମୁଲା। ତ M2 ଆଣିବାର ଅଛି, ତ M2 is equal to କ'ଣ କ'ଣ ଗିଭେନ୍ ଅଛି ମନେ ପକା ତ। କ'ଣ କ'ଣ ଲେଖିଥିଲେ ଆମେ? W2 ଲେଖିଛେ, W1 ଲେଖିଛେ, ଡେଲ୍ ଟି ଏଫ୍ ଲେଖିଛେ, କେ ଏଫ୍ ଲେଖିଛେ। ସିମ୍ପଲ୍ ପୁଟ୍ କରିଦେବା କଥା। ଚଲୋ ଚାଲୁ। ତ ରହିଲା ଫର୍ଷ୍ଟ ଭ୍ୟାଲ୍ୟୁ କିଏ ଅଛନ୍ତି? କେ ଏଫ୍ ଭ୍ୟାଲ୍ୟୁ। ତ କେ ଏଫ୍ ଭ୍ୟାଲ୍ୟୁ କେତେ ଥିଲା? 5.12 ଇଣ୍ଟୁ କିଏ ଅଛନ୍ତି ରେ ମୋର? W2। ତ W2 value କେତେ ଥିଲା ମୋତେ? W2 value, W2 କେତେ ଅଛି? 1 ଗ୍ରାମ। ପୁଟ୍ କର, ଇଣ୍ଟୁ 1 ଇଣ୍ଟୁ 1000, ହଁ କି ନା? ହୋଲ୍ ଡିଭାଇଡେଡ୍ ବାଇ କିଏ ଅଛନ୍ତି? W1 into del T F. ତ ଡେଲ୍ ଟି ଏଫ୍ ଭ୍ୟାଲ୍ୟୁ ତ ମୁଁ ଅଲରେଡ଼ି ଜାଣିଛି 0.4। W1 କେତେ ରେ? 50 ଗ୍ରାମ। ପୁଟ୍ କର, 50 ଗ୍ରାମ ହେବ। ଭ୍ୟାଲ୍ୟୁ ପୁଟ୍ କଲେ ସମସ୍ତଙ୍କର ମନେ ହେଲା। ତ ଡେସିମାଲ ଗୁଡ଼ାକ ଅଛି, ଡେସିମାଲକୁ ଉଠେଇବା, ତା ସହିତ ଏଟାକୁ ପୁରା ସଲ୍ଭ କଲା ପରେ ଆସିବ ତୁମର 256। କ'ଣ ଅଛି? ମଲିକୁଲାର ମାସ୍। ତ ସେ ହେବ ମୋର ଗ୍ରାମ ପର ମୋଲ୍। ଆଇଡ଼ିଆ ହେଲା ଜିନିଷଟେ କ'ଣ? ତ ଇଏ ରହିଲା ତୁମର ଯେଉଁ ପ୍ରୋବ୍ଲେମଟେ କାହାକୁ ବେସ୍ କରିକି? ଫର୍ଷ୍ଟ ହେଲା relative lowering of vapour pressure, first question. Second question vapour ପ୍ରେସରକୁ କାହାର? ବଏଲିଂ ପଏଣ୍ଟର। ନେକ୍ସଟ ରହିଲା ଥର୍ଡ଼ ନମ୍ବର କ୍ୱେଶ୍ଚନ୍ ରହିଲା ତୁମର ଫ୍ରିଜିଂ ପଏଣ୍ଟକୁ। ହେଲା, ଏଲାବୋରେସନ୍ କରିବା ପାଇଁ ଟାଇମ୍ ଲାଗୁଛି, because କାହିଁକି ଆମେ ନୂଆରେ ଏଇଟା ଶିଖୁଛେ, ଏ ପ୍ରୋବ୍ଲେମ୍ ଗୁଡ଼ାକ ନୂଆ ନୂଆ। ତା ସହିତ ଫର୍ଷ୍ଟ ପ୍ରୋବ୍ଲେମ୍ ଯେଉଁଟା ଆମେ କଲେ, ଫର୍ଷ୍ଟ ପ୍ରୋବ୍ଲେମକୁ ମୁଁ ପୁରା ଥରୋ କରିକି ତାର ୱାର୍ଡ଼ିଂ ସବୁ ଲେଖିଲି। ବାକି ସେକେଣ୍ଡ ଦୁଇଟା ପ୍ରୋବ୍ଲେମ୍ ଆମେ ୱାର୍ଡ଼ ବେସିସ୍ରେ ବା ନ୍ୟୁମେରିକାଲ ବେସିସ୍ରେ କଲେ, ମାନେ ଯେଉଁ ୱାର୍ଡ଼ ୟୁଜ୍ କରିକି W2, W1, M1 ଏମିତି। କାହିଁକି ସେଇଗୁଡ଼ାକ ଯଦି ଆମେ ବାରମ୍ବାର ବାଇହାର୍ଟ କରିବା, ତୁମ ପ୍ରୋବ୍ଲେମ୍ ଗୁଡ଼ାକ ଜଲ୍ଦି ହେଇଯିବ, ହେଲା, ଜଲ୍ଦି ସରିଯିବ, ଜଲ୍ଦି ସଲ୍ଭ ହେଇଯିବ। ଦେଖ, ଚିନ୍ତା କର, ଆମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଏବେ କରି କରି ଚାଲିଲେ, ସେ ସବୁ ପ୍ରୋବ୍ଲେମ୍ ଗୁଡ଼ାକ କେମିତି ଜଲ୍ଦି ଜଲ୍ଦି ହେଇଗଲା କି ନୁହଁ? ହେଲା, ତ ଧ୍ୟାନ ଦେବା ତା ଉପରେ, ସବୁବେଳେ ସର୍ଟକଟ୍ ଟ୍ରାଏ କରିବା। ତ ଏଇ ଯେଉଁ ତୁମର ସର୍ଟକଟ୍ ଭ୍ୟାଲ୍ୟୁ ଗୁଡ଼ାକ ଯେଉଁଟା ବି ମୁଁ ଲେଖିଲି, W1, W2, M1, M2, 1000, ଯାହା ବି ଯେଉଁଠି ବି ୟୁଜ୍ କଲେ ଆମେ, ମନେକର 1000 ଆମେ ସବୁଠି ମଲ୍ଟିପ୍ଲାଏ କରିବାନି, ସବୁବେଳେ ଯେତେବେଳେ ଗ୍ରାମ ଭ୍ୟାଲ୍ୟୁ ଦେଇଥିବ ସେତେବେଳେ ହିଁ 1000 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ୟାର ନେକ୍ସଟ ପ୍ରୋବ୍ଲେମ୍ ଗୁଡ଼ା କରିବା, ତା ସହିତ ୟା ପର ଯାହା ବି ପାର୍ଟ ଅଫ୍ the chapter ଅଛି ସେଇଟା ଆମେ ମାନେ ଏଲାବୋରେଟ୍ କରିବା। ଠିକ୍ ଅଛି। ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.